ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କହୁଛି କାହିଁକିନା ଆଜି ଏକ ଦୁଃଖଦ ଖବର ଆସିଛି। ଅର୍ଥାତ୍ ସକାଳ 10ଟା ସମୟ ଅରୁଣାଚଳ ପ୍ରଦେଶରୁ ଆସାମ ଅଭିମୁଖେ ଉଡ଼ାଣ ଭରିଥିବା ବାୟୁସେନାର ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକି 6 ଜଣଙ୍କୁ ସାଙ୍ଗରେ ନେଇ ଉଡ଼ାଣ ଭରିଥିଲା, ଆଉ ଯେଉଁ ସମୟରେ ଲ୍ୟାଣ୍ଡିଂ କରୁଥିଲା, ଅର୍ଥାତ୍ ଅବତରଣ କରୁଥିଲା, ସେହି ସମୟରେ କ୍ରାସ୍ ଲ୍ୟାଣ୍ଡିଂ କଲା ଆଉ 5 ଜଣଙ୍କର ଜୀବନ ଚାଲିଯାଇଛି। ଜଣେ ଆହତ ଅଛନ୍ତି ଆଉ ତାଙ୍କର ବି ଚିକିତ୍ସା ବର୍ତ୍ତମାନ ଚାଲିଛି। ତେବେ ଯେଉଁ ପୁରା ଦୁର୍ଘଟଣା ଥିଲା, ଇଏ ଦୁର୍ଘଟଣା କ'ଣ ଥିଲା, କେତେ ଭୟଙ୍କର ଥିଲା, ଆଉ ଇଏ ଯେଉଁ ବିମାନ ଥିଲା ମୁଖ୍ୟତଃ ଇଏ କେମିତି ପୂର୍ବରୁ ମଧ୍ୟ 100ରୁ ଅଧିକ ଜଣଙ୍କର ଜୀବନ ନେଇଛି, ଆଉ ଇଏ କେମିତି ଗୋଟେ ହତ୍ୟାକାରୀ ବିମାନ ଭାବରେ ବର୍ତ୍ତମାନ ତାକୁ ସୋସିଆଲ ମିଡ଼ିଆରେ କୁହାଗଲାଣି, ସେ ସବୁ ବାବଦରେ ଜାଣିବା ଯେ ଇଏ ଦୁର୍ଘଟଣା କେମିତି ଥିଲା, ଇଏ ଛାତିଥରା ଦୁର୍ଘଟଣାର ଚିତ୍ର ବି ଅଛି, ସେ ସବୁ ବିଷୟରେ ଦେଖିବା। କିନ୍ତୁ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଏଆଇ ଦ୍ୱାରା ପ୍ରସ୍ତୁତ ଏକ ଭିଡ଼ିଓ, ଯାହା ଆମ ଦ୍ୱାରା ପ୍ରସ୍ତୁତ ହେଇଛି। ଯେ ଇଏ ଭିଡ଼ିଓ ଲ୍ୟାଣ୍ଡିଂ ବେଳେ ଯେହେତୁ ଥିଲା, କିନ୍ତୁ ଇଏ ଭିଡ଼ିଓ ଯେଉଁ ଦେଖୁଛନ୍ତି ଲ୍ୟାଣ୍ଡ କଲା, ଲ୍ୟାଣ୍ଡ କଲା ପରେ ହିଁ କ୍ରାସ୍ ଲ୍ୟାଣ୍ଡିଂ ହେବାରୁ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ବର୍ତ୍ତମାନ ଇଏ ବିମାନଟି ଜଳିଛି ଏବଂ ତାପରେ 5 ଜଣଙ୍କର ଜୀବନ ଯାଇଛି। ଇଏ ହେଉଛି ସେଇ ଆକ୍ସିଡେଣ୍ଟ ସାଇଟ୍ର ଦୃଶ୍ୟ, ଅର୍ଥାତ୍ ଇଏ ରିଅଲ୍ ଫଟୋ, ଏଆଇ ନୁହେଁ, ଇଏ ହେଉଛି ରିଅଲ୍ ଆଜିର ହିଁ ଘଟଣା। ଯେ ଇଏ ଦୃଶ୍ୟ, ଯେ ବିମାନର ଅବସ୍ଥା ଦେଖି ଜାଣିପାରୁଥିବେ ଯେ ୟା ଭିତରେ ଯେଉଁମାନେ ଥିଲେ ତାଙ୍କର ଅବସ୍ଥା କ'ଣ ହେଇଥିବ। ତେଣୁ ବର୍ତ୍ତମାନ ଏ ଯେଉଁ ମୃତାହତଙ୍କ ସଂଖ୍ୟା ଆସିଛି ବା ଯେଉଁ ଖବର ଆସିଛି, ତାକୁ ନିଜେ ବାୟୁସେନା ପକ୍ଷରୁ ହିଁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଆଉ ତାଙ୍କର ମୃତକଙ୍କର ସମସ୍ତଙ୍କର ଫଟୋ ମଧ୍ୟ ଜାରି କରାଯାଇଛି ଯେ କେମିତି ଥିଲେ, ସ୍କ୍ୱାଡ୍ରନ୍ ଲିଡର ଥିଲେ, 2 ଜଣ ସ୍କ୍ୱାଡ୍ରନ୍ ଲିଡର ଥିଲେ, ଆଉ ହେଉଛି ଫ୍ଲାଇଟ୍ର ଇଏ ଥିଲେ ଶୁଭମ ଥିଲେ, ଆଉ ଅଗ୍ନିବୀର ମଧ୍ୟ 2 ଜଣ ଥିଲେ। ଏମିତି ସମୁଦାୟ 5 ଜଣଙ୍କର ଆଜି ଜୀବନ ଚାଲିଯାଇଛି, ବହୁମୂଲ୍ୟ ଜୀବନ ଚାଲିଯାଇଛି। ୟା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୋକ ପ୍ରକାଶ କରିଛନ୍ତି, କୋର୍ଟ ଅଫ୍ ଇନକ୍ୱାରିର ନିର୍ଦ୍ଦେଶ ଦିଆହେଇଛି, ଅର୍ଥାତ୍ ଏ ଘଟଣା ପଛରେ କିଏ ଦାୟୀ ତା ବିଷୟରେ ଜାଣିବା ପାଇଁ ଇନକ୍ୱାରି କରାହେଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ୟାକୁ କେବଳ ପାଇଲଟଙ୍କର ଦୋଷ ଥିଲା କହି ସାଇଡ୍ କରିଦିଆଯିବନି ତ? ଇଏ ଗୋଟେ ବଡ଼ ପ୍ରଶ୍ନ, କାହିଁକି ନା ଅନେକ ଥର ଦୁର୍ଘଟଣା ଆମେ ଦେଖୁ, ଆଉ ମୁଖ୍ୟତଃ ଇଏ ଯେଉଁ ଅଛି ମିଲିଟାରୀ ଏୟାରକ୍ରାଫ୍ଟ ଗୁଡ଼ିକ ବାୟୁସେନାର, ସିଏ ପ୍ରାୟ କ୍ରାସ୍ ହେଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟ ଅଫ୍ ଇନକ୍ୱାରି ହୁଏ, କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ହୁଏ ତାହା ତ ପରବର୍ତ୍ତୀ ସମୟରେ ମିଡ଼ିଆକୁ ଆସେ ନାହିଁ। କିନ୍ତୁ ଅନେକ ବାପା ମା ଯେଉଁମାନେ ନିଜର ପିଲାଙ୍କୁ ହରାଇଛନ୍ତି, ସେମାନଙ୍କର ବାରମ୍ବାର ଅଭିଯୋଗ ରହିଛି ଯେ ଏ ଘଟଣାକୁ ଦୁର୍ଘଟଣା ରୂପ ଦିଆହେଇଛି, ପାଇଲଟଙ୍କ ମୁଣ୍ଡରେ, ଯେହେତୁ ସେ ମରିଯାଇଛନ୍ତି ତେଣୁ ପାଇଲଟଙ୍କ ମୁଣ୍ଡରେ ସବୁ ଦୋଷ ଦେଇକି କୋର୍ଟ ଅଫ୍ ଇନକ୍ୱାରି ଯାହା ଥାଏ ସେ ଦୋଷକୁ ବନ୍ଦ କରିଦିଆଯାଏ। ତେବେ ଟିକେ ଦେଖିବା ଏଇ ଯେଉଁ ବିମାନ ଥିଲା ଯାହା କ୍ରାସ୍ ହେଇଛି, ସେ ବିମାନଟା କେଉଁ ବିମାନ ଥିଲା ଆଉ କେମିତି ଇଏ 40 ବର୍ଷ ହେଲାଣି ସେବା ଦେଉଥିଲା ଆଉ ତାକୁ ଅପଗ୍ରେଡର ଆବଶ୍ୟକତା ଥିଲେ ବି ଇଏ କେମିତି ଉଡ଼ୁଥିଲା, ଏମିତି ତମାମ ଜିନିଷ ଅଛି, ତା ବିଷୟରେ ବର୍ତ୍ତମାନ ଜାଣିବା। ତେବେ ଇଏ ହେଉଛି ସେଇ ବିମାନ AN-32 Antonov 32, ଯାହାକି ସୋଭିଏତ ଇରା ସମୟର ଇଏ ହେଉଛି ବିମାନ। ଭାରତରେ ପ୍ରଥମେ 1980 ମସିହା ପରଠାରୁ ହିଁ ସାଇନ୍ ହେଲା, MOU ହେଲା ଏବଂ 1986 ମସିହା ପକ୍ଷରୁ ନିର୍ମାଣ କାର୍ଯ୍ୟ ମଧ୍ୟ ଏହାର ଆରମ୍ଭ ହୋଇଯାଇଥିଲା। ଆଉ ସେହି ସମୟରେ କିଭ୍ର ଗୋଟେ ପ୍ଲାଣ୍ଟକୁ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା, କିଭ୍ ଅର୍ଥାତ୍ ୟୁକ୍ରେନ୍। ଆଉ ସେ ସମୟରେ ସୋଭିଏତ ୟୁନିୟନ ଯେହେତୁ ଭାଙ୍ଗି ନଥିଲା, ସେ ସମୟରେ କିଭ୍ ପ୍ଲାଣ୍ଟରୁ ଏହାର ନିର୍ମାଣ ଚାଲିଥିଲା। ପରବର୍ତ୍ତୀ ସମୟରେ ଭାରତକୁ ୟାକୁ ହସ୍ତାନ୍ତର କରାଗଲା। ସେ ସମୟରେ 350ରୁ ଅଧିକ ଏୟାରକ୍ରାଫ୍ଟ ଭାରତ ବ୍ୟବହାର କରୁଥିଲା। ପରବର୍ତ୍ତୀ ସମୟରେ ଏହାର ଅପଗ୍ରେଡେସନର ଆବଶ୍ୟକତା ପଡ଼ିଲା ଏବଂ ବର୍ତ୍ତମାନ ସମୟ ଯଦି କହିବା, ବର୍ତ୍ତମାନ ସମୟରେ ଇଏ ଯେଉଁ ବିମାନ ଅଛି ୟାର ବ୍ୟବହାର 100ଟି ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି 100ଟି ବିମାନ ଏହାର ବ୍ୟବହାର ହେଉଥିଲେ ବି ଯେହେତୁ ଇଏ 40 ବର୍ଷ ତଳର ପୁରୁଣା, ତ 2009 ମସିହାରେ ବି ସମାନ ଧରଣର ଗୋଟେ ବିରାଟ ଦୁର୍ଘଟଣା ଘଟିଥିଲା। ତାପରେ $400 ମିଲିୟନ ଭାରତ ସରକାର ଖର୍ଚ୍ଚ କଲେ ଏବଂ ସେଇ ୟୁକ୍ରେନିୟନ ସଂସ୍ଥା ସହିତ ହାତ ମିଶାଇଲେ ଏବଂ କହିଲେ ଯେ ୟାର ଯାହା ନେସେସରି ଅପଗ୍ରେଡେସନର ଆବଶ୍ୟକତା ଅଛି, ଫୁଏଲ୍ ଇଞ୍ଜିନ୍ ଚେଞ୍ଜ ହେବ କିମ୍ବା ତା ଭିତରେ ଏୟାରକ୍ରାଫ୍ଟ ଭିତରେ ଯେଉଁ ଏଭିଏସନ୍ ଜିନିଷ ୟୁଜ୍ ହେଉଛି ତାର ଯଦି ଚେଞ୍ଜ ହେବ, ତାହେଲେ ତାକୁ ଅପଗ୍ରେଡ୍ କର ଆଉ କରିକି ଦିଅ। 2009 ମସିହାର କଥା, କିନ୍ତୁ ବର୍ତ୍ତମାନ ଆମେ 26 ମସିହାରେ ପହଞ୍ଚିଲେଣି। 100ରୁ ମାତ୍ର 55ଟିର ଅପଗ୍ରେଡେସନ୍ ହେଇଛି ଯାହା ବ୍ୟବହାର ହେଲାଣି। କିନ୍ତୁ ଏଇ ଯେଉଁ ବିମାନ ଥିଲା ଇଏ ସେଇ ଅପଗ୍ରେଡେଡ୍ ବିମାନ ଭିତରୁ ଥିଲା କି, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି ନା ଇଏ ସେଇ ପୁରୁଣା ବିମାନ ଥିଲା ଯାହାର ଅପଗ୍ରେଡେସନର ଆବଶ୍ୟକତା ଥିଲା କିନ୍ତୁ ତାପରେ ବି ୟାକୁ ଉଡ଼ାଯାଉଥିଲା। ଅର୍ଥାତ୍ ଯଦି ସେଇଆ ହେଇଥିବ ତେବେ ନିଶ୍ଚିତ ଭାବରେ ଆମର ଯେଉଁ ଶହୀଦ ଯବାନଙ୍କର ଜୀବନ ଯାଇଛି, ସେମାନଙ୍କର ଏଇ ଯେଉଁ ବଳିଦାନ, ଇଏ ସୁପ୍ରିମ ସାକ୍ରିଫାଇସ୍, ୟା ପାଇଁ ଦୋଷୀ କିଏ ନିଶ୍ଚିତ ଭାବରେ ତାକୁ ଖୋଜି ବାହାର କରିବା ଆବଶ୍ୟକତା ଅଛି। କାରଣ ଯେଉଁ ସମୟରେ ଅପଗ୍ରେଡେସନର ଆବଶ୍ୟକତା ଅଛି ତାକୁ ଅପଗ୍ରେଡ କାହିଁକି ନ କରାଯାଉଛି, ଇଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ଯଦି ମୁଁ କହିବି ଯେ ଏ ବିମାନ କେମିତି କେମିତି 100ରୁ ଅଧିକ ଜୀବନ ନେଇଛି ଆମ ଯବାନମାନଙ୍କର, ତାର ହିଁ ଗୋଟେ ମୁଁ ଡିଟେଲ୍ସ ଆଣିଛି। ଦେଖନ୍ତୁ ଯେ ଇଏ ମୋଟ 18ଟା କ୍ରାସ୍ ହେଇଛି, ମେଜର 18 କ୍ରାସ୍। ତା ଭିତରେ କାଁ ଭାଁ ଛୋଟ ମୋଟ ହୁଏ, କୋଉଥିରେ ପାଇଲଟ ବର୍ତ୍ତି ଯାଆନ୍ତି, କୋଉଥିରେ ପାଇଲଟଙ୍କର ଜୀବନ ଚାଲିଯାଏ, କିଏ ଆହତ ଅବସ୍ଥାରେ ଉଦ୍ଧାର ହୁଅନ୍ତି। ତେଣୁ ଏଭଳିଆ ଅନେକ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ମେଜର ଆକ୍ସିଡେଣ୍ଟ 18ଟା କରିଛି।
ତେବେ ସବୁ ବିମାନ ଥିଲେ ଆକ୍ସିଡେଣ୍ଟ ହୁଏ, ଇଏ ସ୍ୱାଭାବିକ କଥା, କିନ୍ତୁ ତାକୁ ସ୍ୱାଭାବିକ କହିକି ସାଇଡ୍ କରିଦେବାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ଇଏ 40 ବର୍ଷରୁ ଅଧିକ ସମୟ ହେଲାଣି ସେବାରେ ଥିଲା। ଆଉ ୟାର ପ୍ରମୁଖ କାରଣ କ'ଣ ଥିଲା, ଅର୍ଥାତ୍ ଇଏ କେଉଁ କାମରେ ବାୟୁସେନା ବ୍ୟବହାର କରୁଥିଲା ତାକୁ ବି ଜାଣିବା, କିନ୍ତୁ ପ୍ରଥମେ ଇଏ କେମିତି ହତ୍ୟାକାରୀ ବୋଲି କାହିଁକି କୁହାଯାଉଛି ତା ବିଷୟରେ ବର୍ତ୍ତମାନ ଜାଣିବା। ତେବେ ଇଏ ଦେଖନ୍ତୁ, ଯେମିତି ମୁଁ କହୁଥିଲି ଯେ AN-32 ଯିଏକି 18ଟାରୁ ମେଜର ଆକ୍ସିଡେଣ୍ଟ କରିଛି। ସବୁଠୁ ପ୍ରଥମେ ଯଦି ଦେଖିବା 1986 ମସିହାରେ ସେଇ ସମୟରେ ହସ୍ତାନ୍ତର କରାଯାଉଥିଲା, ସେଇ ସମୟରେ ହିଁ ଜାମ୍ମୁ କାଶ୍ମୀରରେ କ୍ରାସ୍ ହେଇଗଲା, 17 ଜଣଙ୍କର ଜୀବନ ଚାଲିଗଲା। ଇଏ ସେଇ ସମୟରେ ହିଁ ହସ୍ତାନ୍ତର କରାଯାଇଛି ଭାରତକୁ, ଆଉ ସେଇ ସମୟରେ ଆକ୍ସିଡେଣ୍ଟ, କେତେ ଜଣଙ୍କର ଜୀବନ ଗଲା? 17 ଜଣଙ୍କର। ପରବର୍ତ୍ତୀ ସମୟରେ 88 ମସିହାରେ ଉତ୍ତରପ୍ରଦେଶରେ ହେଲା, 10 ଜଣଙ୍କର ଜୀବନ ଚାଲିଗଲା, 10 ଯବାନ ଶହୀଦ ହେଇଗଲେ। ପରବର୍ତ୍ତୀ ସମୟରେ ଦେଖିବା 1990 ମସିହା କେରଳାରେ 5 ଜଣ, 92 ମସିହା AN-32 ପାଖାପାଖି ଇଏ ଦୁଇଟା ଭିତରେ କଲାଇଡ୍ ହେଇଗଲା, ଅର୍ଥାତ୍ ମିଡ୍ ଏୟାର ଆକାଶରେ ଉଡ଼ୁଥିବା ବେଳେ ହିଁ ପଞ୍ଜାବରେ ଦୁଇ ଦୁଇଟା ମଧ୍ୟରେ ଧକ୍କା ହେଇଗଲା, ଯେଉଁଥିରେ କି ଜୀବନ ଚାଲିଗଲା। ୟାକୁ ହୁଏତ ଆମେ ତାକୁ ଦୁର୍ଘଟଣା ବୋଲି କହିପାରିବା, ଯାନ୍ତ୍ରିକ ତ୍ରୁଟି ଦୋଷ ନ ଦେଇପାରିବା, କିନ୍ତୁ ଏଥିରେ ବି କେତେ ଜୀବନ ଯାଇଛି? ଟୋଟାଲ ଚାରି ଚାରି ଜଣ ଉଭୟ ବିମାନର 8 ଜଣଙ୍କର ଜୀବନ ଯାଇଛି। ପରବର୍ତ୍ତୀ ସମୟରେ 1999 ମସିହାରେ ଏଥିରେ 18 ଜଣଙ୍କର ଜୀବନ ଯାଇଛି। ଇଏ କ'ଣ ହେଇଥିଲା ଘଟଣା ପୁରା ନା, ଏଠି ବି ସମାନ ଧରଣର ଯେତେବେଳେ ଲ୍ୟାଣ୍ଡ କରିବାକୁ ଆଟେମ୍ପ୍ଟ ନିଆଯାଉଥିଲା ଦିଲ୍ଲୀରେ, ଦିଲ୍ଲୀର ଯେଉଁ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଅଛି, ଦିଲ୍ଲୀରେ ଲ୍ୟାଣ୍ଡିଂ ବେଳକୁ ହିଁ କ୍ରାସ୍ ହେଇଗଲା, ଅର୍ଥାତ୍ କ୍ରାସ୍ ଲ୍ୟାଣ୍ଡିଂ କଲା। ପରବର୍ତ୍ତୀ ସମୟରେ 18 ଜଣଙ୍କର ଜୀବନ ଚାଲିଗଲା। ତେଣୁ ପ୍ରଶ୍ନ ଉଠୁଛି, ଲ୍ୟାଣ୍ଡିଂ ବେଳେ କିଛି ବି ଗୋଟେ ଛୋଟିଆ ତ୍ରୁଟି ପାଇଁ ଏତେ ବଡ଼ ଅଘଟଣ ଘଟିଯାଉଛି କି? ତ ସେ ତ୍ରୁଟିର ସଂଶୋଧନ ବର୍ତ୍ତମାନ ସୁଦ୍ଧା ହୋଇନଥିଲା କି? ଇଏ ପ୍ରଶ୍ନ ରହୁଛି। ପରବର୍ତ୍ତୀ ସମୟରେ ଆଉ ଯଦି ଦେଖିବା 2009 ମସିହା, ମୁଁ ଯେମିତି କହୁଥିଲି ଯେ ଏଇ ଦୁର୍ଘଟଣା ପରେ ହିଁ ସରକାରଙ୍କର ନିଦ ଭାଙ୍ଗିଥିଲା ଏବଂ ସରକାର ପରବର୍ତ୍ତୀ ସମୟରେ ୟାକୁ ଅପଗ୍ରେଡ୍ କରିବାର ଆବଶ୍ୟକତା ଅଛି ବୋଲି ଅନୁଭବ କରିଥିଲେ। ତେଣୁ 2009 ମସିହା ଯେଉଁଥିରେ କି ଅରୁଣାଚଳ ପ୍ରଦେଶରେ କ୍ରାସ୍ ହେଇଥିଲା, ଏଥିରେ 13 ଜଣଙ୍କର ଜୀବନ ଚାଲିଯାଇଥିଲା, ଅର୍ଥାତ୍ 13 ଆମର ଯବାନଙ୍କର ଜୀବନ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ 2016 ମସିହା ଯେତେବେଳେ କି AN-32 carrying more than 29 people, 29 ଜଣ ଯବାନ ଥିଲେ, ସେଥିରୁ ସେ ବିମାନଟି ମିସିଂ, ଅର୍ଥାତ୍ ବେ ଅଫ୍ ବେଙ୍ଗଲରେ ଇଏ ବିମାନ ହଠାତ୍ ନିଖୋଜ ହେଇଗଲା, ରାଡାରରୁ ପଳେଇଗଲା। ଖୋଜାଖୋଜି କଲା ପରେ ତାର ଧ୍ୱଂସାବଶେଷ ମିଳିଲା, ଆଉ ସେତେବେଳେ ସମସ୍ତ 29 ଜଣ ଯେଉଁମାନେ କି ଅନବୋର୍ଡ ଥିଲେ ସେମାନଙ୍କର ଜୀବନ ଚାଲିଯାଇଛି, 29 ଜଣଙ୍କର ଜୀବନ ଚାଲିଗଲା। ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଆଉ ନେକ୍ସଟ 16 ମସିହା ଗଲା, 19 ମସିହା ଯେଉଁଥିରେ କି 13 ଜଣଙ୍କର ଜୀବନ ଚାଲିଗଲା, ସିଏ ବି କେଉଁ ଜାଗାରେ ନା ଅରୁଣାଚଳ ପ୍ରଦେଶରେ, ଆଉ ଅଲ୍ 13 ମାନେ ଅର୍ଥାତ୍ ସେ ଜୋରହାଟରୁ ମାନେ ଟେକିଂ ଅଫ୍ ଜୋରହାଟରୁ ଇଏ ଉଡ଼ାଣ ଭରିଥିଲା, କିନ୍ତୁ ସେଇ ଅରୁଣାଚଳ ପ୍ରଦେଶରେ ଦୁର୍ଘଟଣା, ଅର୍ଥାତ୍ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା ହେଇଛି, ଯେଉଁଥିରେ କି 13 ଜଣଙ୍କର ଜୀବନ ଚାଲିଛି। ତେଣୁ ଲ୍ୟାଣ୍ଡିଂ ବେଳେ ହୁଏତ ସେମିତି କିଛି ଗୋଟେ ଟେକ୍ନିକାଲ ଏରର ରହୁଛି, ଯେଉଁଥିପାଇଁ କି ଯଦି ଟିକିଏ ଅସାବଧାନତା ହେଉଛି କିମ୍ବା କୌଣସି ଗୋଟେ ଯାନ୍ତ୍ରିକ ତ୍ରୁଟି ରହୁଛି, ଯେଉଁଥିପାଇଁ କି ଲ୍ୟାଣ୍ଡିଂ ବେଳେ ହିଁ ଇଏ ଯେଉଁ AN-32 ଅଛି ଅଧିକ କ୍ରାସ୍ ହେଉଛି। ତେଣୁ ଇଏ ଥିଲା ହେଉଛି କେବେ 2019 ମସିହାରେ ବି କେତେ ଜଣଙ୍କର ଜୀବନ ଗଲା? 13 ଜଣ ଯବାନଙ୍କର ଜୀବନ ଯାଇଛି। ପରବର୍ତ୍ତୀ ସମୟରେ ଗତ ବର୍ଷ ବି ଦୁର୍ଘଟଣା ହେଇଛି, ମାର୍ଚ୍ଚ 7 ତାରିଖ 2025 ହତ୍ୟାକାରୀ ବିମାନ ପୁଣି ତ ଦୁର୍ଘଟଣା ଘଟାଇଛି, କିନ୍ତୁ ନୋ କାଜୁଆଲିଟି। ସୌଭାଗ୍ୟର କଥା, ହୁଏତ ସେଦିନ ଥିବା ଯେଉଁ ପାଇଲଟ ମାନଙ୍କର ଜୀବନ ରେଖା ଅଧିକ ଥିଲା, ସୌଭାଗ୍ୟ ସେମାନେ ତାଙ୍କ ହାତରେ ଥିଲା, ତ ଯେଉଁଥିପାଇଁ କି ସେମାନେ ସମସ୍ତେ ବର୍ତ୍ତି ଯାଇଥିଲେ। 2025 ମାର୍ଚ୍ଚ 7, ତାର ଠିକ୍ ବର୍ଷକ ପରେ, ବର୍ଷକ କିଛି ଦିନ ପରେ, ଆଜି ଆମେ ଅଛୁ ଜୁନ୍ ମାସରେ, ପୁଣି ଥରେ ସମାନ ଦୁର୍ଘଟଣା ଘଟିଛି ସେଇ ଜୋରହାଟରୁ ଆସାମର, ଯେଉଁଠିକି ଆଜି 5 ଜଣଙ୍କର ଜୀବନ ଚାଲିଯାଇଛି ଆଉ ଜଣେ ଆହତ ଅଛନ୍ତି। ଇଏ ତ ସୌଭାଗ୍ୟର କଥା ଯେ 6 ଜଣ ହିଁ ଉପସ୍ଥିତ ଥିଲେ, ଯଦି ଅଧିକ ଥାନ୍ତେ କ୍ୟାଜୁଆଲିଟି ଅଧିକ ବି ଥାଇପାରିଥାନ୍ତା। ତେଣୁ ଇଏ ଥିଲା ପୁରା ଲିଷ୍ଟ ଯେ କେମିତି ପୂର୍ବରୁ ବି କେତେ ଜଣଙ୍କର ଜୀବନ ନେଇଛି। 2009 ପରେ ଯେମିତି ମୁଁ କହୁଥିଲି ପୁଣି ଥରେ ଆକୁ ଅପଗ୍ରେଡେସନ୍ ପାଇଁ ଦାୟିତ୍ୱ ଦିଆଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 55ଟି ଅପଗ୍ରେଡ୍ ହେଇକି ବର୍ତ୍ତମାନ ବ୍ୟବହାର କରାଯାଉଛି। ଯଦି ବର୍ତ୍ତମାନ ଏଇ ବିମାନ ବିଷୟରେ ଟିକେ ଆଲୋଚନା କରିବା, ଇଏ ବିମାନର ମୁଖ୍ୟ କାମ କ'ଣ? ଇଏ ମୁଖ୍ୟ ହେଉଛି ଇଏ ବିମାନର ମୁଖ୍ୟ କାମ ହେଉଛି ଟ୍ରାନ୍ସପୋର୍ଟେସନ୍, ପରିବହନ ପାଇଁ। ଅର୍ଥାତ୍ ଯେଉଁ ମିଲିଟାରୀ ଜିନିଷ ଗୁଡ଼ିକ ଅଛି, ଧରି ନିଅନ୍ତୁ ଆମର ଫରୱାର୍ଡ ଜାଗା ଗୁଡ଼ିକରେ, ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯାହାର ଲୋକେସନ୍ ବହୁତ ରିମୋଟ୍, ସେଇ ଜାଗାକୁ ଆମର ଯବାନମାନେ ମୁତୟନ ଅଛନ୍ତି, ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା, ମିଲିଟାରୀ ଜିନିଷ ପହଞ୍ଚାଇବା କରାଯିବ, ତେବେ ସେତେବେଳେ ଏଇ ୟାର ବ୍ୟବହାର ହେଉଥିଲା। ଇଏ ପ୍ରାୟ ଦଶନ୍ଧି ଦଶନ୍ଧି ଧରି ବ୍ୟବହୃତ ହେଉଥିଲା। ଆଉ ୟାକୁ ଏଥିପାଇଁ ସୁବିଧାରେ ନିଆ ହେଉଥିଲା କାହିଁକି ନା ଇଏ ଯେଉଁ ଜାଗାରେ ଲ୍ୟାଣ୍ଡ କରେ ମିନିମମ୍ ଜିନିଷରେ ବି ସେ ଲ୍ୟାଣ୍ଡ କରିଯିବ। ୟାକୁ ଲ୍ୟାଣ୍ଡ କରିବା ପାଇଁ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ନଥାଏ। ତେଣୁ ୟାର ଯେହେତୁ ଲ୍ୟାଣ୍ଡ କ୍ଲିୟରାନ୍ସ ଅଧିକ ଥାଏ, ୟାକୁ ଅଧିକ ବହୁଳ ଭାବରେ ବ୍ୟବହାର କରାଯାଏ। ଇଏ ହେଉଛି 45 4, ଅର୍ଥାତ୍ 45,000 ଉପରେ ମଧ୍ୟ ଇଏ ଉଚ୍ଚତାରେ ଉଡ଼ିପାରେ, ଉଡ଼ାଣ ଭରିପାରେ। ଆଉ ଯେଉଁ ଭଳିଆ ମଧ୍ୟ ଯେତେ ଚ୍ୟାଲେଞ୍ଜିଂ ୱେଦର କଣ୍ଡିସନ୍ ଥିଲେ ବି ସେଥିରେ ଇଏ ଅପରେସନାଲ ହେଉଥିଲା, ଅର୍ଥାତ୍ ଆରାମସେ ୟାକୁ ବ୍ୟବହାର କରାହେଉଥିଲା। ଅଧିକ ଗରମ ଥିବ ସେ ଜାଗାରେ ବି ୟାକୁ ବ୍ୟବହାର ହେଉଥିଲା, ଥଣ୍ଡା ଥିବ ସେ ଜାଗାରେ ବି ୟାକୁ ବ୍ୟବହାର କରି ହେଉଥିଲା। ତେଣୁ ୟାର ଅପରେସନାଲ ଜିନିଷ ବହୁତ ଇଜି ଥିଲା, ଯେଉଁଥିପାଇଁ କି ୟାକୁ ଆଜି ବି ବ୍ୟବହାର କରାହେଉଛି। ଆଉ ଯଦି କହିବା ଯେ ପୁରା ବିଶ୍ୱର ଯେଉଁଠୁ ମାନେ ସବୁଠୁ ଉଚ୍ଚ, ମାନେ ହାଇଏଷ୍ଟ ବ୍ୟାଟଲ ଫିଲ୍ଡ ଯେଉଁଟା ସିଆଚିନ୍ ଯେଉଁ ଅଛି, ସିଆଚିନ୍ ଯେଉଁ ଗ୍ଲାସିୟର ଆମେ ଜାଣିଛୁ, ସେ ସିଆଚିନ୍ ଯେଉଁ ଅଛି କାଶ୍ମୀରରେ, ସେଠି ବି ଯଦି ଆମେ ମିଲିଟାରୀ ଜିନିଷ ପହଞ୍ଚାଇବାର ଅଛି ୟାରି ବ୍ୟବହାର କରାଯାଏ AN-32। ଅର୍ଥାତ୍ ଏତେ ଜରୁରୀ ଜିନିଷ ପାଇଁ ୟାକୁ ବ୍ୟବହାର କରାଯାଏ। ଯୁଦ୍ଧ ସମୟରେ ବି ୟାକୁ ବ୍ୟବହାର କରାଯାଏ, ଆଉ ପିସ୍ ଟାଇମ୍, ନର୍ମାଲ ଟାଇମ୍ରେ ବି ତ ଆମର ଅଛନ୍ତି ନା ମିଲିଟାରୀ ମାନେ, ଯେଉଁମାନେ କି ପଇଁତରା ମାରୁଛନ୍ତି, ପେଟ୍ରୋଲିଂ କରୁଛନ୍ତି, ସେ ଜାଗାରେ କ୍ୟାମ୍ପ ବନେଇକି ରହୁଛନ୍ତି, ତ ତାଙ୍କ ପାଖରେ ଯେଉଁ ଉପକରଣ ପହଞ୍ଚିବାର ଅଛି ୟାକୁ ବ୍ୟବହାର କରାହେଉଥିଲା। ତେଣୁ ଇଏ ବାୟୁସେନାର ବେଶ ଭୂମିକାର ଗୁରୁତ୍ୱ ଥିଲା। ତେଣୁ ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଇଏ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟକୁ ଅଣଦେଖା କରାଇଥିଲା କି ବାରମ୍ବାର ତମାମ ଦୁର୍ଘଟଣା ଘଟିବା ପରେ ବି? କାହିଁକିନା କୋର୍ଟ ଅଫ୍ ଇନକ୍ୱାରି ପ୍ରତି ଦୁର୍ଘଟଣା ହେଲା ମାନେ ହେଉଥିବ, କାରଣ ବାହାରୁଥିବ। ଆଉ ଯଦି ଲ୍ୟାଣ୍ଡିଂ ହିଁ ସବୁ ଦୁର୍ଘଟଣା ପଛରେ, ପ୍ରାୟତଃ ଦୁର୍ଘଟଣା ପଛରେ ବାହାରୁଛି, ଆଉ ଏଥର ବି ସେ ଲ୍ୟାଣ୍ଡିଂ, ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଯେତେବେଳେ ଲ୍ୟାଣ୍ଡିଂ ବାରମ୍ବାରରେ କ୍ରାସ୍ ହେଉଛି ତାପରେ ବି ପଦକ୍ଷେପ କ'ଣ ନିଆଯାଉଛି? ତେଣୁ ଏ ପ୍ରଶ୍ନ ରହିବ ଯେ ଇଏ କୋର୍ଟ ଅଫ୍ ଇନକ୍ୱାରି ଦିଆ ହେଇଗଲାଣି, ୟାର କାରଣ କ'ଣ ତ ହୁଏତ ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ୟା ପଛରେ କେଉଁମାନେ ଦାୟୀ, ୟାକୁ ଅଣଦେଖା କରାଇଥିଲା କି ଏୟାରକ୍ରାଫ୍ଟକୁ, ଇଏ ସବୁ ପ୍ରଶ୍ନ ମୁଁ ଛାଡ଼ି ଯାଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା, ଯାହାକି ଆପଣ ନ୍ୟୁଜ୍ 18 ଓଡ଼ିଆ ୟୁଟ୍ୟୁବରେ ପାଇଯିବେ। ଇଏ ପଡ଼କାଷ୍ଟ ସେଗମେଣ୍ଟ ଅଛି, ଯେଉଁଥିରେ କି ସମସ୍ତଙ୍କର ଅଛି, ଇଏ ମୋର ବି ଅଛି। ମୁଁ ସ୍ପେଶାଲି ଜିଓ ପଲିଟିକ୍ସ ଉପରେ ଭିଡ଼ିଓ କରେ, ନ୍ୟାସନାଲ୍ ଇଣ୍ଟରେଷ୍ଟ ଉପରେ ଭିଡ଼ିଓ କରେ, ତ ଅନେକ ତମାମ ଭିଡ଼ିଓ ଅଛି, ଆପଣ ଚାହିଁଲେ ଆକୁ ଦେଖିପାରିବେ।